ପ୍ରେରଣା ଯୋଗାଇଲେ ଓଡ଼ିଆ ଝିଅ। ଜଣେ ଉଚ୍ଚ ଶିକ୍ଷିତ, ଦକ୍ଷ, ଦୂରଦୃଷ୍ଟି ସମ୍ପନ୍ନ ସରପଞ୍ଚ ଭାବେ ଏକଦା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଆରତୀ ଦେବୀ। ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ପୂର୍ବତନ ସରପଞ୍ଚଙ୍କ ଜୀବନ କାହାଣୀରୁ ପ୍ରେରଣା ପାଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ସାର୍ ମ୍ୟାଡାମ ସରପଞ୍ଚ। ପ୍ରବୀଣ ମୋର୍ଚାଲେଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଛୋଟିଆ ଗାଁରୁ ଆସିଥିବା ଜଣେ ଉଚ୍ଚଶିକ୍ଷିତ ସରପଞ୍ଚଙ୍କ ସଂଘର୍ଷର କାହାଣୀକୁ ପ୍ରଦର୍ଶିତ କରାଯାଇଛି। ଏପ୍ରିଲ 14 ତାରିଖରେ ଚାରିଟି ଭାଷାରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରକୁ ଓଡ଼ିଆ ଭାଷାରେ ରିଲିଜ୍ ହେବା ପାଇଁ ଅପେକ୍ଷା ରହିଛି। ଏହାସହ ଓଡ଼ିଶାରେ ଏହାର ରିଲିଜ୍ ଟ୍ୟାକ୍ସ ଫ୍ରି କରିବାକୁ ଦାବି କରିଛି ଓଡ଼ିଶା ପ୍ରଯୋଜକ ସଂଘ।
ଆଶା କରୁଛି ସରକାର ନିଶ୍ଚୟ ଶୁଣିବେ। ପ୍ରଥମ କଥାଟି କହିଦେଉଛି, ଯେଉଁଠି କାରଣ ଯେଉଁଟା ମ୍ୟାମ୍ କହୁଥିଲେ, ଜିଏସଟି ନିଶ୍ଚିତ ଭାବରେ ଛାଡ଼ ହେବ। କାରଣ ଆମେ ଓଡ଼ିଆ ଲାଙ୍ଗୁଏଜ ନହେଲେ ମଧ୍ୟ ହିନ୍ଦୀରେ ହେଇଥିବା, ଓଡ଼ିଶା ଭିତରେ ତିଆରି ହେଇଥିବା ଫିଲ୍ମ ଜିଏସଟି କର ଛାଡ଼ କରାଯାଇଛି ଓଡ଼ିଶା ଭିତରେ। ତେଣୁ ଏହା ମଧ୍ୟ କର ଛାଡ଼ ହେବ। କର ଛାଡ଼ ହେଲା ପରେ ଆମେ ଓଡ଼ିଶା ରିଲିଜ୍ କରିବା।
ଟିପ ଚିହ୍ନ ନୁହଁ, ସିଗ୍ନେଚର ଆପଣ କରିବେ। ସେଇ ଯେଉଁ ମା ମାନେ ପାଠ ପଢ଼ିନଥିଲେ, ତାଙ୍କ ଅଞ୍ଚଳରେ ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ଦଶମ ଦ୍ୱିତୀୟ ମାନେ ଦଶମ ଶ୍ରେଣୀ କିମ୍ବା ହାଇ ମାନେ +2 ପାସ୍ ଥିଲେ ଝିଅମାନେ, ତାଙ୍କୁ ନିଯୁକ୍ତି ଦେଇକି କହିଲେ ଏଇ ମା ମାନଙ୍କୁ ଶିଖାଅ। ତ ପରିବର୍ତ୍ତନ ଆର୍ ବିବର୍ତ୍ତନର ଯେଉଁ ଆମେ କଥା କହୁଛେ, ସେ ଆରତି ଦେବୀ କରିପାରିଥିଲା। And we are very happy for the producer and director of this film. ସେମାନେ ଏଇ ଜିନିଷକୁ ରିକଗ୍ନାଇଜ୍ କରିଲେ।
No thumb impression, only signature. ମହିଳା ଶିକ୍ଷାର ଏମିତି ଏକ ନାରା ଦେଇ 2012ରେ ରାଜନୀତିରେ ପାଦ ଥାପିଥିଲେ ଏମ୍ବିଏ ପଢୁଆ ଝିଅ ଆରତୀ ଦେବୀ। ବ୍ୟାଙ୍କର ଉଚ୍ଚ ପଦବୀ ଚାକିରି ଛାଡ଼ି ଦେଶର ସର୍ବକନିଷ୍ଠ ଉଚ୍ଚଶିକ୍ଷିତା ସରପଞ୍ଚ ସାଜିଲେ ଆରତୀ। ଗ୍ରାମସଭାର ଆୟୋଜନ କରି ସେ ମହିଳା ସଶକ୍ତିକରଣର ଆହ୍ୱାନ ଦେଇଥିଲେ, ଯାହାର ଗୁଞ୍ଜରଣ ଯୁକ୍ତରାଷ୍ଟ୍ର ଆମେରିକା ପର୍ଯ୍ୟନ୍ତ ଶୁଭିଥିଲା। ଭାରତରୁ ମହିଳା ରାଜନେତ୍ରୀ ଭାବେ ସେ ପ୍ରତିନିଧିତ୍ୱ କରିଥିଲେ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, ବେଟି ପଢ଼ାଓ ବେଟି ବଚାଓ ଅଭିଯାନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇସାରିଛି।
ସେତେବେଳେ ମୋତେ ଭାରତର ଆଦର୍ଶ ସରପଞ୍ଚ ଜଣେ ମହିଳାକୁ ଦେଇଥିଲେ ଏବଂ ରାଷ୍ଟ୍ର ପାଇଁ 2 ମିନିଟ୍ କହିବାର ସୁଯୋଗ ଦେଇଥିଲେ ଯେ ଆପଣ ଭାରତ ପାଇଁ କ'ଣ ଚାହୁଁଛନ୍ତି କହିବା ପାଇଁ। ମୁଁ କହିଥିଲି, ମୁଁ ତ ଜଣେ ଗାଁର ଝିଅ, ମୋ ଗାଁର ଯେଉଁ ଅସୁବିଧାଟା ମୁଁ ଦେଖିଥିଲି, ସାରା ଭାରତରେ ଏଇ ଅସୁବିଧା ନିଶ୍ଚିତ ଥିବ। କାହିଁକି ଭାରତର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା, ସେଥିରୁ 70 ଭାଗ ଲୋକ ରହୁଛନ୍ତି ଗ୍ରାମାଞ୍ଚଳରେ। ତେଣୁ ମୁଁ ବେଟି ପଢ଼ାଓ କଥା କହିଥିଲି। ମୋ ସାଇଡ଼୍ରେ ଭାରତର ଆଉ ଜଣେ ସରପଞ୍ଚ ବନ୍ଧୁ ବସିଥିଲେ, ହରିୟାଣାର ବିବିପୁର ସରପଞ୍ଚ, ସେ ବେଟି ବଚାଓ କଥା କହିଥିଲେ। ଆଜି ସେଇଟା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି ଏବଂ କେନ୍ଦ୍ର ସରକାର ସେଇଟାକୁ ସାରା ଭାରତରେ ଲାଗୁ କରିଦେଇଛନ୍ତି, ବେଟି ପଢ଼ାଓ ବେଟି ବଚାଓ। ମୋତେ ଆଜି ବହୁତ ଖୁସି ଲାଗୁଛି।
180ଟି ଫିଲ୍ମ ହଲ୍ରେ ରିଲିଜ୍ ହୋଇସାରିଥିବା ଏହି ଚଳଚ୍ଚିତ୍ରଟି ଓଡ଼ିଶାରେ ରିଲିଜ୍ ଅପେକ୍ଷାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।